ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ଚଲାଉଥିବେ, ଯଦି ଆପଣ ଫିଚର୍ ଫଟୋ କ'ଣ ଯଦି ଲଗେଇ ପାରୁନଥିବେ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଫେସବୁକ୍ ଓପନ୍ କରିଦିଅନ୍ତୁ। ତ ଫେସବୁକ୍ ଓପନ୍ କଲା ପରେ ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଉପରେ ଆପଣଙ୍କର ପ୍ରୋଫାଇଲ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ, ଏ ଦେଖୁଥିବେ ଏଡ଼ିଟ୍ ପବ୍ଲିକ୍ ଡିଟେଲ୍ସ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ଦେଖୁଛନ୍ତି ଏଇ ଜାଗା ଫିଚର୍, ତ 5ଟି ଜାଗା ଫାଙ୍କା ଅଛି, ତ ଏଇ ଜାଗାରେ ଆପଣ ଫଟୋ ଲଗାଇ ପାରିବେ। ତ ଆଡ଼ରେ କ୍ଲିକ୍ କରିଦେବେ, ତ ଏଇ ଜାଗାରେ ଆପଣ କ୍ଲିକ୍ କରି ଫଟୋ ଲଗାଇ ପାରିବେ। ତ ଏମିତି ଲଗେଇଲେ ତାପରେ ସେଭ୍ କରିବେ। ଆଉ ଲଗେଇବେ। ତ ସେଭ୍ କରିବେ। ତ ଏମିତି କଲା ପରେ 5ଟି ଲଗେଇବେ, ମୁଁ 2ଟା ଲଗେଇଲି, 5ଟି ଲଗେଇବେ। ତାପରେ ଆପଣ ସେଭ୍ କରିଦେବେ। ସେଭ୍ କଲେ ଆପଣଙ୍କର ଦେଖନ୍ତୁ ପ୍ରୋଫାଇଲ୍ ଏମିତି ରହିବ। ତ ତଳେ ଆପଣଙ୍କୁ ଏମିତି ଦେଖାଯିବ, ଆଉ ପ୍ରୋଫାଇଲ୍ରେ ଏମିତି ଦେଖାଯିବ। ମୁଁ 2ଟା ଲଗେଇଛି, 5ଟା ଲଗେଇଲେ 5ଟା ଦେଖାଯିବ। ତ ତାପରେ ଲଗେଇ ସାରିଲା ପରେ ଏଡ଼ିଟ୍ ଫିଚର୍ ଫଟୋ ଏମିତି ଆସିଯିବ, ତ ସେଥିରେ ଆପଣ କ୍ଲିକ୍ କରିବେ, ଏ ଡାଇରେକ୍ଟ ଯିବେ। ଆଉ ଯଦି କିଛି ଚେଞ୍ଜ କରିବାର ଥିବ ଚେଞ୍ଜ କରିପାରିବେ, ନହେଲେ ଯଦି ଆକୁ ଡିଲିଟ୍ କରିବାର ଥିବ, ସେଇ ଫଟୋର କଣରେ ଦେଖୁଥିବେ ଛକି ଚିହ୍ନ ଅଛି, ତ ସେ ଛକି ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ ଡିଲିଟ୍ ହେଇଗଲା। ତାପରେ ଆପଣ ସେଭ୍ କରିଦେବେ। ବାସ୍, ଏମିତି ଆପଣ ଫିଚର୍ ଫଟୋ ଲଗେଇ ପାରିବେ।